ପୁରୀ ଜିଲ୍ଲା ଆଇନଜୀବୀ ସଂଘର ନିଆରା ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଛି। ପୁରୀର ଐତିହ୍ୟ କୋର୍ଟକୁ ସ୍ଥାନାନ୍ତର ପ୍ରତିବାଦରେ ଧାରଣା ଦିଆଯାଇଛି। ତେବେ 18 ନଳାରେ ରାସ୍ତାରୋକ କରିଛନ୍ତି ଓକିଲ। ପୂର୍ବରୁ ମଧ୍ୟ କୋର୍ଟ ସ୍ଥାନାନ୍ତର ପ୍ରସ୍ତାବକୁ ବିରୋଧ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୁରୀ ବାର ଆସୋସିଏସନର ଓକିଲମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 295 ଦିନ ଧରି ସତ୍ୟାଗ୍ରହ କରିଥିଲେ ଆଇନଜୀବୀ। ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବାରୁ ଆଇନଜୀବୀ ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଛି। ଆଇନଜୀବୀ ସଂଘ ପକ୍ଷରୁ ନାରାବାଜି କରିବା ସହିତ ବିକ୍ଷୋଭ କରାଯାଇଛି। ତେବେ ପ୍ରସ୍ତାବିତ ଜାଗାଟି ମଧୁର ଜଳ ସଂରକ୍ଷଣ ଅଞ୍ଚଳରେ ଆସୁଥିବା ବେଳେ ଏହା ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳରେ ଆସୁଛି, ଯାହା ସିଆରଜେଡ୍ ଆଇନର ଉଲ୍ଲଂଘନ କରୁଛି। ତେଣୁ ରାଜସ୍ୱ ବିଭାଗ ସମେତ ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାର କୋର୍ଟ ସ୍ଥାନାନ୍ତର ପ୍ରସଙ୍ଗ ଉପରେ ପୁନଃ ବିଚାର କରିବାକୁ ଆଇନଜୀବୀ ସଂଘ ପକ୍ଷରୁ କୁହାଯାଇଛି।
ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଆଜି ବାଧ୍ୟ ହୋଇକିରି 295 ଦିନ ପରେ ରାଜରାସ୍ତାକୁ ଓକିଲ ସଂଘ ଓହ୍ଲେଇଛି। ତା କାରଣ କ'ଣ? 162 ବର୍ଷର ଯେଉଁ ଐତିହ୍ୟ କୋର୍ଟ, ତମେ ତାକୁ ନେଇଯିବ ବାଲୁଖଣ୍ଡକୁ, ମଧୁର ଜଳ ଅଞ୍ଚଳକୁ, ଇକୋ ସେନ୍ସିଟିଭ୍ ଅଞ୍ଚଳକୁ, ସେ ହେବ କେମିତି? ସାଧାରଣ ଲୋକଟିଏ ଯେତେବେଳେ ସେଠି ଇଟା ଖଣ୍ଡେ ଯୋଡ଼ିବା ମନା ହେଇଛି, ତମେ କମ୍ପ୍ଲେକ୍ସ କେମିତି କରିବ? ଆମେ ସେଥିପାଇଁ କହିଛୁ। ତେଣୁ ଯେମିତି ବ୍ରହ୍ମପୁରରେ ହେଲା, ଯେମିତି ଭୁବନେଶ୍ୱରରେ ହେଲା, ଯେମିତି ହାଇକୋର୍ଟ ହେଲା, ସେଇ ଜାଗାରେ କୋର୍ଟ ହେଲା ନା। ଆମର ବର୍ତ୍ତମାନ ଯେଉଁ ସ୍ଥାନ ଅଛି, ସେଠାନେ କାହିଁ କୋର୍ଟ ହେବନି? କେଉଁ ଅସୁବିଧା ଅଛି? ରାସ୍ତାରୋକ କରୁଛୁ। ଆଶା କରିବୁ ଏତେ ସରକାର, ବିଚାର ବିଭାଗ ଲୋକମାନଙ୍କ ପାଇଁ ଅନ୍ତପକ୍ଷେ ଚେଷ୍ଟା କରିବେ, ଆମ ପାଇଁ, ମହକିଲମାନଙ୍କ ପାଇଁ।
ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାୟତଃ ହଜାର ହଜାର ଓକିଲ। ଆମେ ସିଧାସଳଖ ପ୍ରକ୍ରିୟା, କାହିଁକିନା ଆଜିକି ପୁରା 295 ଦିନ ହେଇଛି ଯେଉଁ ଆନ୍ଦୋଳନର, ଏବଂ ତାର ଭିତରେ ଆଜି ପୁରୀ ଓକିଲ ସଂଘ ସିଧାସଳଖ ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ପ୍ରତିକ୍ରିୟା ନେବା। ତ ଆଜି ଆମେ ଦେଖିଲେ ଓକିଲମାନେ ରାଜରାସ୍ତାକୁ ଓହ୍ଲେଇଲେ ନିଜର ନ୍ୟାଯ୍ୟ ଦାବି ପାଇଁ।
295 ଦିନ ଆଜ୍ଞା ହେଇଗଲା। 295 ଦିନ ପରେ କେତେ ଦିନ ଆଉ ଆମେ ଏ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ, କେତେ ଦିନ କରିବୁ? 295 ଦିନ ହେଇଗଲା ପରେ ଆମେ ବାଧ୍ୟ ହୋଇଛି ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଏଇଥିପାଇଁ ଯେ ଆମେ କହୁଛୁ ଯେଉଁ ଐତିହ୍ୟ ସମ୍ପନ୍ନ କୋର୍ଟ ରହିଛି, ସେ କୋର୍ଟଟି ହେଉଛି ଆଜିକା ଦିନ ନୁହଁ, 162 ବର୍ଷର କୋର୍ଟ। ଇଏ 162 ବର୍ଷର କୋର୍ଟକୁ ତୁମେ ନେବ ବାଲୁଖଣ୍ଡ ଅଭୟାରଣ୍ୟକୁ। ବାଲୁଖଣ୍ଡ ଅଭୟାରଣ୍ୟ ଯେଉଁଠି ସାଧାରଣ ଲୋକଟିଏ ଇଟା ଖଣ୍ଡେ ଯୋଡ଼ି ପାରିବ ନାହିଁ, ଇକୋ ସେନ୍ସିଟିଭ୍ ଅଛି, ସିଆରଜେଡ୍ ଅଛି, ସେ ଅଞ୍ଚଳରେ ସାଧାରଣ ଲୋକଟିଏ ଇଟା ନ ଯୋଡ଼ୁଥିବା ତମେ କେମିତି କୋର୍ଟ କମ୍ପ୍ଲେକ୍ସକୁ ନେବ? ଆମେ ସେଠି କହିଛୁ କଟକଣା ଅଛି, କଲେକ୍ଟର ଲେଖିଲେ, ତହସିଲ ଲେଖିଲେ।
ପୁଣି ଥରେ ଫେରିବି, ଯେଉଁ ଓକିଲ ସଂଘ ପକ୍ଷରୁ ଆଜି ଆନ୍ଦୋଳନ ଡକରା ଦିଆଯାଇଛି ଏବଂ ତାର ଭିତରେ ଆମେ କିଛି ତ ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆମେ 200 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି, ଆମେ ସତ୍ୟାଗ୍ରହରେ ବସିଛୁ ନିରବତା ସହିତ। କୋର୍ଟ ସ୍ଥାନାନ୍ତର ଯେଉଁ କରାଯାଇଛି, ଆମକୁ ଭୂଦାନ ପଟେ କରାଯାଇଛି, ଯେଉଁଠିକି ସାଧାରଣ ଲୋକ ଯିବା କଷ୍ଟକର। ଆମେ 60ରୁ 70 ମହିଳା ଆଇନଜୀବୀ ରେଗୁଲାର ପ୍ରାକ୍ଟିସରେ ରହିଛୁ। ସେଠି ଗୋଟାଏ କୋର୍ଟ ଖୋଲାଯାଇଛି, ଗ୍ରାମ୍ୟ ନ୍ୟାୟାଳୟ କୋର୍ଟ, ଯେଉଁଟାକି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇପାରୁନାହୁଁ, କାହିଁକିନା ଯେତେବେଳେ ଫରୱାର୍ଡ଼ିଂ ହେଉଛି ସନ୍ଧ୍ୟା 7ଟା, 7:30, ଆମେ ସେଠି ଯାଇକି କାମ ମଧ୍ୟ କରିପାରୁନାହୁଁ।
ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ନାଇଁ, ଆଜି ନୁହେଁ, ଏ ସମଗ୍ର ଓଡ଼ିଶାରେ ବିଭିନ୍ନ ପ୍ରକାର ଏମିତି ଭୁଲ ଚାଲିଛି। ଓଡ଼ିଶାରେ ମଧ୍ୟ ଆମ ପୁରୀ ଓକିଲମାନେ ନିଷ୍ପତ୍ତି କରିଛନ୍ତି ଏବଂ ଏହା ନିହାତି ବଦଳିବା ଦରକାର, କାରଣ ସେଠି ନିର୍ଦ୍ଦିଷ୍ଟ ଲୋକଙ୍କର ସ୍ୱାର୍ଥକୁ ନେଇକି ଏମିତି କରାଯାଉଛି। ଯେଉଁଠି ସୁବିଧା ଅଛି, ଯଥେଷ୍ଟ ସମୟ ଜାଗା ବି ଅଛି ଏବଂ ସରକାର ମଧ୍ୟ ରାଜି କରୁଛନ୍ତି, ଚାହୁଁଛନ୍ତି, ତେଣୁ କାମ ହଉ।
ଆପଣ ଜଣେ ବରିଷ୍ଠ ଆଡ଼ଭୋକେଟ୍, ତାର ଭିତରେ ଯେତେବେଳେ ରାଜ୍ୟ ସରକାର ଯେତେବେଳେ ପ୍ରସ୍ତାବ ଦେଲେ, ସେହି ସମୟରେ ଆପଣମାନେ କାହିଁକି ସ୍ୱର ଉତ୍ତୋଳନ କଲେ?
ନାଇଁ, ସେତେବେଳେ କ'ଣ ଲୋକ ସମସ୍ତଙ୍କୁ ପଚାରୁଛନ୍ତି? ଯେତେବେଳେ ଅଳ୍ପ କିଛି ବ୍ୟୁରୋକ୍ରାଟ ସେମାନେ କରୁଛନ୍ତି କାମ, ଓକିଲ ସଂଘମାନଙ୍କୁ କ'ଣ ପଚାରୁଛନ୍ତି? ପଚାରି ନାହାନ୍ତି। ଜଜ୍କୁ ପଚାରି ନାହାନ୍ତି, ଜଜ୍ ମଧ୍ୟ ଚାହୁଁନାହାନ୍ତି। ତେଣୁ ଏ ଆନ୍ଦୋଳନ ନ ଚାଲିଲେ ଭାରତବର୍ଷରେ କିଛି ହୁଏନି। ତେଣୁ ଆନ୍ଦୋଳନ ଚାଲିବ, ସଫଳତା ହେବା ପର୍ଯ୍ୟନ୍ତ ଚାଲିବ।
ନିହାତି ଏ ଆନ୍ଦୋଳନ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ତାଙ୍କର ନିଷ୍ପତ୍ତିରେ ତ ଓହରି ନାହାନ୍ତି, ଯାହାକୁ ନେଇକି ଆଜି ପୁରୀ ବାର ଆସୋସିଏସନ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ପ୍ରାୟତଃ ଶତାଧିକ ଓକିଲ।